ବକ୍ସ ଅଫିସରେ ରକେଟ୍ରୀ ଓମ୍ ମଧ୍ୟରେ କଡ଼ା ଟକ୍କର, କିଏ ମାରିବ ବାଜି? ବକ୍ସ ଅଫିସରେ ଶୁକ୍ରବାର ଦୁଇଟି ବଲିଉଡ ଚଳଚ୍ଚିତ୍ର ମୁକ୍ତିଲାଭ କରିଛି। ଓମ୍ ଦି ବ୍ୟାଟେଲ୍ ୱିଦିନ୍ ଏବଂ ରକେଟ୍ରୀ ଦି ନମ୍ବି ଇଫେକ୍ଟ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ବକ୍ସ ଅଫିସର ଏହି ଯୁଦ୍ଧରେ କିଏ ବାଜି ମାରିବ, କିଏ ଦିନେ ପରେ ଜଣାପଡ଼ିବ। ତେବେ ଆସନ୍ତୁ ଏହା ପୂର୍ବରୁ ଦୁଇଟି ଯାକ ଚଳଚ୍ଚିତ୍ରର ଆୟକୁ ନେଇ କରାଯାଇଥିବା ଆକଳନ ବିଷୟରେ ଜାଣିବା। ଆଦିତ୍ୟ ରୟ କପୁରଙ୍କ ଓମ୍ ଏବଂ ଆର୍ ମାଧବଙ୍କ ରକେଟ୍ରୀ ଉଭୟ ଭିନ୍ନ ଧରଣର ଚଳଚ୍ଚିତ୍ର। ମାଧବଙ୍କ ଫିଲ୍ମକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଯେବେଠାରୁ ଏହି ଫିଲ୍ମ ତିଆରି ଆରମ୍ଭ ହୋଇଛି, ସେବେଠାରୁ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ଖାସ୍ କରି ମାଧବଙ୍କ ଲୁକ୍ ପୋଷ୍ଟର ରିଲିଜ୍ ହେବା ପରେ ପ୍ରଶଂସକଙ୍କ ଉତ୍ସାହ ଦୁଇଗୁଣା ହୋଇଯାଇଛି। ମାଧବଙ୍କ ପ୍ରଶଂସକଙ୍କ ପାଇଁ ଏହି ଚଳଚ୍ଚିତ୍ର ଖାସ୍ ହେବାର ଆଉ ଏକ କାରଣ। ଅଭିନୟ ସହିତ ଏହାର ନିର୍ଦ୍ଦେଶନା ମଧ୍ୟ ନିଜେ ଅଭିନେତା ଦେଇଛନ୍ତି। ଅପରପକ୍ଷେ ଆଦିତ୍ୟଙ୍କ ଓମ୍ ଦି ବ୍ୟାଟେଲ୍ ୱିଦିନ୍‌ରେ ମଧ୍ୟ ସେସବୁ ଜିନିଷ ଭରପୂର ହୋଇଅଛି, ଏହା ଗୋଟିଏ ଚଳଚ୍ଚିତ୍ର ହିଟ୍ କରିବାକୁ ଆବଶ୍ୟକ। ସର୍ବୋପରି ଉଭୟ ଚଳଚ୍ଚିତ୍ର ମଧ୍ୟରେ ତୁଳନା କରେ। ଟ୍ରେଡ୍ ଆନାଲିଷ୍ଟଙ୍କ ଆକଳନ ମୁତାବକ ଓମ୍ ଉପରେ ରକେଟ୍ରୀ ଭାରି ପଡ଼ିପାରେ। ରିପୋର୍ଟ ମୁତାବକ ପ୍ରଥମ ଦିନରେ ରକେଟ୍ରୀ 4ରୁ 5 କୋଟି ଏବଂ ଓମ୍ 2ରୁ 3 କୋଟି ଟଙ୍କା ଆୟ କରିପାରିଛି। TV report, News 24 Odisha.